ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଜିଆଲଦା ନିକଟରେ ରାସ୍ତା ସଡ଼କରୁ ଓଲଟିଲା ବସ୍, 17ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଧୀନ ଜିଆଲଦା ନିକଟରେ ଦିବା 2 ଘଟିକା ସମୟରେ କୌଣସି କାରଣବଶତଃ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 17ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଡିଙ୍ଗରା ନିକଟରେ ଜଙ୍ଗଲିଆ ସ୍ଥାନରେ ଚାଲିଥିବା ଚୋରାଦେଶୀ ମଦ କାରଖାନା ଉପରେ ରବିବାର ଅପରାହ୍ନ 5ଟାରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପଚ, ରନ୍ଧା ମଦ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ଜବତ କରି ନଷ୍ଟ କରାଯାଇଛି। ସୂଚନା ମୁତାବକ, ଡିଙ୍ଗରା ଗାଁ ନିକଟ ଜଙ୍ଗଲିଆ ସ୍ଥାନମାନଙ୍କରେ ଚୋରାଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ଅବକାରୀ ବିଭାଗର ମୋବାଇଲ ଟିମ୍ ଓ ବେତନଟୀ ଅବକାରୀ ଥାନା ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଅବକାରୀ ବିଭାଗ ପକ୍ଷରୁ ଘଟଣାସ୍ଥଳରେ 2200 କିଲୋଗ୍ରାମ ଓଜନର ମହୁଲ ପଚ ସମେତ ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ କରି ରଖାଯାଇଥିବା 70 ଲିଟର ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଥିଲା। ଏଥିସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମଗୁଡ଼ିକୁ ମଧ୍ୟ ଭାଙ୍ଗିରୁଜି ନଷ୍ଟ କରିଦିଆଯାଇଛି। ଅବକାରୀ ବିଭାଗର ମିଳିତ ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ଖବର, ଗଡ଼ଭଙ୍ଗା ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତା 53 ନମ୍ବର ଜାତୀୟ ରାଜପଥର ଗଡ଼ଭଙ୍ଗା ଘାଟିରେ ଅପରାହ୍ନ ପ୍ରାୟ 5ଟା ସମୟରେ ଏକ ନୂତନ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ଟାଟାଠାରୁ ବାଙ୍ଗାଲୋର ଅଭିମୁଖେ ଯାଉଥିବା ଏହି ଟ୍ରକ୍ଟି ଜନୈକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଘାଟିରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡ୍ରାଇଭର ଜଣକ ପ୍ରକାଶ କରିଛନ୍ତି। ନିକଟସ୍ଥ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଧୀନ କିଷାନତାଣ୍ଡି ଡାକ୍ତରଖାନା ସମ୍ମୁଖ ରାସ୍ତା ପାର୍ଶ୍ୱରେ ନିଜର 2 ବର୍ଷର ସନ୍ତାନକୁ ନେଇ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଜନୈକ ବଙ୍ଗୀୟ ମହିଳାଙ୍କୁ ରବିବାର ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ ଉଦ୍ଧାର କରି ପରିବାର ସମ୍ପର୍କରେ ପଚରାଉଚରା କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରାହ୍ନ 3ଟାରେ ୱାନ୍ ଷ୍ଟପ୍ ସେଣ୍ଟରରେ ଭର୍ତ୍ତି କଲା ପୋଲିସ ପ୍ରଶାସନ। ସୂଚନା ମୁତାବକ, ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା ଅଧୀନ କୁଣ୍ଡାପାଣି ଗ୍ରାମର ଚୂଡ଼ା ସୋରେନର ଝିଅ ବିଟି ସୋରେନ ବୋଲି ନିଜର ପରିଚୟ ଦେଉଥିବା ଅସହାୟ ମହିଳାଙ୍କ ମାନସିକ ସ୍ଥିତି ଅସ୍ୱାଭାବିକ ଥିବା କଥାବାର୍ତ୍ତାରୁ ଜଣାପଡ଼ିଥିଲା। ସେ ନିଜର ସନ୍ତାନକୁ ନେଇ ବର୍ଷା ସାହୁଙ୍କୁ ଉଦ୍ଧାର ରାତିରେ ରାସ୍ତା ପାର୍ଶ୍ୱରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ସମାଜସେବୀ ମହେଶ୍ୱର ମହାନ୍ତି ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ଖବର ପାଇ ପୋଲିସ ଟିମ୍ ରବିବାର ଘଟଣାସ୍ଥଳରେ ପହଞ୍ଚି ବିଟି ସୋରେନଙ୍କୁ ତାଙ୍କ ସନ୍ତାନଙ୍କ ସହିତ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାରିପଦା ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେ ବିଟି ସୋରେନ ସହିତ କାଉନସିଲିଂ ପରେ ପଶ୍ଚିମବଙ୍ଗ ପ୍ରଶାସନ ଏବଂ ପୋଲିସ ବିଭାଗ ସହିତ ଯୋଗାଯୋଗ କରି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯିବା ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ କଳମା ଉପକଣ୍ଠ କାନ୍ଥି ସାପ୍ତାହିକ ହାଟ ନିକଟରେ ଶନିବାର ଅପରାହ୍ନରେ ଚଢ଼ାଉ କରି ବେଆଇନ ମରମ ଉତ୍ତୋଳନ ଏବଂ ଚୋରାଚାଲାଣ କରୁଥିବା ଗୋଟିଏ ଜେସିବି ମେସିନ୍ ସମେତ ଚୋରା ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, କାନ୍ଥି ସାପ୍ତାହିକ ହାଟ ନିକଟରେ ବେଆଇନ ମରମ ଉତ୍ତୋଳନ ସାଙ୍ଗକୁ ଚୋରାଚାଲାଣ କରୁଥିବାର ଖବର ପାଇ ବୈଶିଙ୍ଗା ପୋଲିସ ପକ୍ଷରୁ ଏକ ଟିମ୍ ଶନିବାର ଅପରାହ୍ନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବେଆଇନ ମରମ ଉତ୍ତୋଳନରେ ନିୟୋଜିତ ଏକ ଜେସିବି ମେସିନ୍ ସମେତ ଗଣେଶରାମ ବାରିକ ନାମରେ ପଞ୍ଜୀକୃତ OR 01Q 1184 number ବିଶିଷ୍ଟ ଚୋରା ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି ବୈଶିଙ୍ଗା ପୋଲିସ। ବେଆଇନ ମରମ ଉତ୍ତୋଳନ ଏବଂ ଚୋରାଚାଲାଣ ବାବଦରେ ବୈଶିଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। ତେବେ ମନରେଗା ଯୋଜନାରେ ଜବ୍ କାର୍ଡ଼ ପୋଖରୀ ଖୋଳିବା ପରିବର୍ତ୍ତେ ତରବରିଆ ଭାବରେ ଜେସିବି ମେସିନ୍ ଦ୍ୱାରା ପୋଖରୀ ଖୋଳା ଯାଉଥିବା ବାବଦରେ ଯୋଗାଯୋଗ କରିବାରୁ ବେତନଟୀ ବ୍ଲକ ଏବିଓ ସଦାଶିବ ସାହୁ ଏହାକୁ ଖଣ୍ଡନ କରିବା ସହିତ ସେଠାରେ ମନରେଗା ଯୋଜନାରେ ପୋଖରୀ ଖନନ ପାଇଁ କୌଣସି ମାଷ୍ଟର ରୋଲ୍ ବାହାର କରାଯାଇନଥିବା କହିଛନ୍ତି। ଏନେଇ ବୈଶିଙ୍ଗା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚୋରାଚାଲାଣ ବେଳେ କରଞ୍ଜିଆ ଅବକାରୀ ବିଭାଗ ଦ୍ୱାରା ଗଲେଇ ନିକଟରୁ ଏକ ଘରୋଇ ବସ୍ରୁ ଜଣେ ଅଟକ, ତଦନ୍ତ ଜାରି। କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର ଏବଂ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ବିଜୟ ତିର୍କୀଙ୍କ ନେତୃତ୍ୱରେ ସକାଳ ପ୍ରାୟ 9 ଘଟିକା ସମୟରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ଏବଂ ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନେ ଗଲି ନିକଟରେ ଏକ ଘରୋଇ ବସ୍ରୁ ଜଣେ ଗଞ୍ଜେଇ ଚାଲାଣକାରୀଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଏନେଇ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦପୁର ଫୁଟବଲ ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମ। ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ରୁମଟା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ପ୍ରଦୂଷଣ ବିଭାଗ ଓଡ଼ିଶା ପକ୍ଷରୁ ପୁରୁଣାପାଣି ଗ୍ରାମ ପଞ୍ଚାୟତ ତରଫରୁ ଦିବା 11 ଘଟିକା ସମୟରେ ଜନଶୁଣାଣି ଆନନ୍ଦପୁର ଫୁଟବଲ ପଡ଼ିଆଠାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଜନଶୁଣାଣି ପାଇଁ ହଜାର ହଜାର ଲୋକ ସମାଗମ ହୋଇଥିବା ବେଳେ ପ୍ରଶାସନ ଓ ଅଧିକାରୀ ଆସିନଥିଲେ। ଫଳରେ ସ୍ଥାନୀୟ ଏକତ୍ରିତ ମହିଳା ଏବଂ ପୁରୁଷ "ରୁମଟା ଷ୍ଟିଲ୍ ପ୍ଲାଣ୍ଟ ଗୋ ବ୍ୟାକ୍" ନାରା ଦେଇଥିଲେ। ପରବର୍ତ୍ତୀ ଖବର, ଅପରାହ୍ନ ପ୍ରାୟ 2:30 ସମୟରେ କରଞ୍ଜିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ଦିନିକିଆ କୁଆପଥର ବର୍ଷା ପବନ ହେବାରୁ ପନିପରିବା, ସୋଲା, ଆମ୍ବ ଚାଷ ବହୁଳ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ପନିପରିବା ମଧ୍ୟରୁ ବାଇଗଣ, ବିଲାତି, କୋବି ଫସଲ ନଷ୍ଟ ହୋଇଛି। ଏହି ଅଞ୍ଚଳରେ ବାଟପଲସା, ବଡ଼ଗାଁ, ମିର୍ଗିନାଣ୍ଡି ପ୍ରଭୃତି ଅଞ୍ଚଳରେ ଚାଷୀ ସୋଲା ଚାଷ କରି ଗୋଟିଏ ବର୍ଷର ଖର୍ଚ୍ଚ ଉଠାଇଥାନ୍ତି। ମାତ୍ର ଅଦିନିଆ ବର୍ଷା ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ବ୍ଲକର ବଳା, ଦରି, ବଡ଼ଦେଉଳା, ବାଟପଳସା, ବଡ଼ଗାଁ, ତାଟ ନିକଟସ୍ଥ ଜଶପୁର ବ୍ଲକର ଟଙ୍ଗାବିଲା, ବଳକା ଏବଂ ଶୁକ୍ରୁଳି ବ୍ଲକର ଦାରିଆ ପଞ୍ଚାୟତରେ ବହୁ ଆମ୍ବ ବଗିଚା ରହିଛି। ବର୍ତ୍ତମାନ ଆମ୍ବ ଗଛରେ ବଉଳ ହେଉଥିବା ଏବଂ କୁଆପଥର ମାଡ଼ ଯୋଗୁଁ ଅନେକ ବଉଳ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କୁଆପଥର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଯୋଗାଣ ମଧ୍ୟ ବ୍ୟାହତ ହୋଇଛି। ପରବର୍ତ୍ତୀ ଖବର, ବିଷୟ ଗୋଷ୍ଠୀ ଅଧିକାରୀ ହରେକୃଷ୍ଣ ନାୟକଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉମାକାନ୍ତ ନାୟକ, ହରିଶ୍ଚନ୍ଦ୍ର ହୋତା, ସଙ୍ଗୀତା ଜେନା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଏକ ଶୈକ୍ଷିକ ଭ୍ରମଣ ଆୟୋଜନ କରାଯାଇଥିଲା। ଏହି ଅବସରରେ 35 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକ ଏକ ବସ୍ ଯୋଗେ ଯଶପୁରସ୍ଥିତ କୁମ୍ଭୀର ପ୍ରକଳ୍ପ ରାମତୀର୍ଥ ଭ୍ରମଣରେ ଯାଇ ନୂତନ ଅନୁଭୂତି ଏବଂ ଅଭିଜ୍ଞତା ନେଇ ଫେରିଥିବା ସୂଚନା ମିଳିଛି। ସେଠାରେ ସେମାନେ ନୂଆ ସ୍ଥାନ ଓ ସୁନ୍ଦର ପରିବେଶ ତଥା ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ପରିଭ୍ରମଣ ସହ ଜ୍ଞାନ ପରିସୀମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ଅନ୍ତର୍ବେଶୀ ଶିକ୍ଷା ବିଭାଗର ଏପରି ସମ୍ବେଦନଶୀଳତା ମନୋଭାବକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଖବର, ଦାରିଆ ପ୍ରଧାନମନ୍ତ୍ରୀ ସଡ଼କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। 4,42,27,665 ଟଙ୍କା ମଞ୍ଜୁରୀ ପାଇବା ପରେ 25/11/2017ରେ ସମାପ୍ତ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଠିକାଦାର ରାଜକିଶୋର ଶତପଥୀଙ୍କୁ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସଡ଼କ ନିର୍ମାଣ 2018 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ସଡ଼କ ରକ୍ଷଣାବେକ୍ଷଣ ପାଇଁ 5 ବର୍ଷର ଦାୟିତ୍ୱ ତୁଲାଇବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ରହିଥିଲା। କିନ୍ତୁ ନିର୍ମାଣର 2 ବର୍ଷ ପରେ ବି ରାସ୍ତାର ଅବସ୍ଥା ଏମିତି ହୋଇପଡ଼ିଛି ଯେ ତାହା ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଥିବା ଜଣାଯାଇଛି। ଏବେ ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଦୈନନ୍ଦିନ ଦୁର୍ଘଟଣା ଘଟୁଥିବା ଜନସାଧାରଣଙ୍କର ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। 18 ନମ୍ବର ଜାତୀୟ ରାଜପଥ ବିଶ୍ରାମପୁର ନିକଟରୁ ଏହି ପ୍ରଧାନମନ୍ତ୍ରୀ ସଡ଼କଟି ଠାକୁରମୁଣ୍ଡା ରୂପସା ରାଜ୍ୟ ରାଜପଥକୁ ଦାରିଆଠାରେ ସଂଯୋଗ କରୁଥିବାରୁ ଯାତାୟାତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଦୁରାବସ୍ଥା ପାଇଁ ବସ୍ ଗୁଡ଼ିକ ଏହି ରାସ୍ତାରେ ନ ଯାଇ ଭାୟା ବୈଶିଙ୍ଗା ଦେଇ ଯାଉଛନ୍ତି। ତେଣୁ ଏହି ରାସ୍ତାର ପାର୍ଶ୍ୱବର୍ତ୍ତୀ ବିଶ୍ରାମପୁର, ନଡ଼ପୁର, ନୂଆଗାଁ, ଖୁଣ୍ଟା, ଶିଳପୁଆ ଆଦି ସ୍ଥାନରେ ଯାତ୍ରୀ ଅସୁବିଧାରେ ପଡ଼ୁଥିବା ଅଭିଯୋଗ ହେଉଛି। ଏହି ରାସ୍ତାର ମରାମତି ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ତାହାର ପ୍ରତିକାର ହେଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଆଗାମୀ ଦିନରେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ନିର୍ମାଣ ନ ହେଲେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ମହୁଲଡିଆ ଥାନା ଅନ୍ତର୍ଗତ ମହୁଲଡିଆ ଗ୍ରାମ ଯାଉଧାରାର ସାହିରେ ରବିବାର ଅପରାହ୍ନରେ ବିଦ୍ୟୁତ ସଂସ୍ପର୍ଶରେ ଜଣେ ଯୁବକ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଯାଉଧାରୀର ସାହିର ଜାନ୍ତୁରାମ ଟୁଡୁଙ୍କ ପୁଅ ଫାଗୁ ଚରଣ, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଦିନ ପ୍ରାୟ 4ଟା ସମୟରେ ଫାଗୁ ଚରଣ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମରରେ ଖୁଣ୍ଟରେ ଚଢ଼ିଥିଲେ। ସେଠାରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇ ଖୁଣ୍ଟ ଉପରୁ ତଳକୁ ଖସି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକମାନେ ପରିବାର ଲୋକଙ୍କୁ ସହିତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳ ବନାଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କୁ ସ୍ଥାନାନ୍ତର କିମ୍ବା ବାହାର କରିବା ସପକ୍ଷରେ ସରକାର ନାହାନ୍ତି।
କିଛି ଦିନ ତଳେ କେତେକ ଗଣମାଧ୍ୟମରେ ଶିମିଳିପାଳବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଯେଉଁ ଖବର ପ୍ରକାଶ ପାଇଥିଲା, ତାକୁ ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ରାଜ୍ୟ କର୍ମଚାରୀ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଖଣ୍ଡନ କରିଛନ୍ତି। ଲୋକଙ୍କୁ ଭ୍ରମିତ ଏବଂ ସରକାରଙ୍କୁ ଭ୍ରମିତ ବଦନାମ କରିବା ପାଇଁ କେତେକ ସରକାର ବିରୋଧୀ ଶକ୍ତିହୀନ ଉଦ୍ୟମ ଚଳାଉଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପରେ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଅଂଶଗ୍ରହଣ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଝୁରିଲାଲ ମହାନ୍ତ, ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବିଜେପି ନେତା ବିପିନ ବିହାରୀ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର 2025-26 ଆର୍ଥିକ ବର୍ଷ ନିମନ୍ତେ 2,90,000 କୋଟି ଟଙ୍କାର ଆର୍ଥିକ ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଥିବା ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ଟାଉନ ଥାନାରେ ଜନୈକ ମହିଳାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଅନୁଯାୟୀ 5,75,000 ଟଙ୍କା ଛିନତାଇ ହୋଇଥିବା ନେଇ ଶନିବାର 221/25 ନମ୍ବର ଏକ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ମହିଳା ଜମି ବିକ୍ରି କରିବା ବାବଦ ପାଇଥିବା 11,87,500 ଟଙ୍କାକୁ ସେ ଓ ତାଙ୍କ ଝିଅଙ୍କ ମଧ୍ୟରେ ସମାନ ଭାଗ କରିଥିଲେ। କିନ୍ତୁ ଅଭିଯୋଗକାରୀ ମହିଳାଙ୍କ ପାଖରେ ଥିବା 5,75,750 ଟଙ୍କା ଦିନବେଳେ ଜନଗହଳି ଅଞ୍ଚଳରେ ଛିନତାଇ ହୋଇଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟକୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା ବାଘୁଣୀ ଜିନ୍ନତ ପୁଣି ଥର ଠିକଣା ବଦଳିବ। ଏଥିନେଇ 8 ବାଇ 9 ହେକ୍ଟର ବଡ଼ ଖୁଆଡ଼ ପ୍ରସ୍ତୁତ ହେଉଛି ବୋଲି ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ଶିମିଳିପାଳ ଫେରିବା ପରେ ଛୋଟ ଖୁଆଡ଼ରେ ବୁଲୁଛି ବାଘୁଣୀ ଜିନ୍ନତ। ଜିନ୍ନତକୁ ଯମୁନା ରହୁଥିବା ଖୁଆଡ଼ ଭିତରେ ହିଁ ଛଡ଼ାଯାଇଛି। କିନ୍ତୁ ଆଗକୁ ଜିନ୍ନତକୁ 1 ହେକ୍ଟର ବିଶିଷ୍ଟ ସଫ୍ଟ ଖୁଆଡ଼ ବଦଳରେ 8 ବାଇ 9 ହେକ୍ଟର ବିଶିଷ୍ଟ ଏକ ବଡ଼ ଖୁଆଡ଼ରେ ରଖାଯିବାର ବ୍ୟବସ୍ଥା କରାଯାଉଛି ବୋଲି ପିସିସିଏଫ୍ ମଧ୍ୟ ପ୍ରକାଶ କରିଛନ୍ତି। ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝାଙ୍କ ବକ୍ତବ୍ୟ ଅନୁଯାୟୀ, ଜିନ୍ନତ ଏବେ ଶିମିଳିପାଳର 1 ହେକ୍ଟର ବିଶିଷ୍ଟ ସଫ୍ଟ ଖୁଆଡ଼ରେ ରହୁଛି। ତାକୁ ଏକ ବଡ଼ ଖୁଆଡ଼ରେ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ସଫ୍ଟ ଖୁଆଡ଼ ଲାଗି ଏକ 8 ବାଇ 9 ହେକ୍ଟର ବଡ଼ ପରିମିତ ଖୁଆଡ଼ ତିଆରି କରାଯାଉଛି। ଏହାପରେ ତା'ର ବ୍ୟବହାରରେ ପରିବର୍ତ୍ତନ ଆସିଲେ ତାକୁ ଜଙ୍ଗଲ ମଧ୍ୟକୁ ଛଡ଼ାଯିବାର ପଦକ୍ଷେପ ନିଆଯିବ। ସବୁ ସମୟରେ ଜିନ୍ନତର ଗତିବିଧି ଉପରେ ବନ ବିଭାଗର 24 ଜଣିଆ ନିରୀକ୍ଷଣ କରୁଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଦଳ ପରିଦର୍ଶନ କରି ଜିନ୍ନତର ଗତିବିଧି ସମୀକ୍ଷା କରି ରିପୋର୍ଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ବାଘୁଣୀ ଯମୁନା ଏବେ କୁଲୁଡିହା ଜଙ୍ଗଲରେ ହିଁ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।